ବାହାନଗା ଟ୍ରେନ ଦୁର୍ଘଟଣାରେ ଭୁବନେଶ୍ୱରକୁ ଅଣାଯାଇଥିବା ମୋଟ 193ଟି ମୃତଦେହ ମଧ୍ୟରୁ 111ଟି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇସାରିଛି। ତେବେ ଆହୁରି 82ଟି ମୃତଦେହ ଏବେ ବି ଭୁବନେଶ୍ୱର ଏମ୍ସରେ ରହିଛି। ରହିଥିବା ମୃତଦେହଗୁଡ଼ିକ ଚିହ୍ନଟ ହୋଇପାରିନି। ଶବଗୁଡ଼ିକ ଭୁବନେଶ୍ୱର ଏମ୍ସରେ ସ୍ୱତନ୍ତ୍ର କଣ୍ଟେନରରେ ରଖାଯାଇଛି। କାହାର ମୃତଦେହ ଚିହ୍ନଟ ହୋଇଛି, କାହାର ଚିହ୍ନଟରେ ସମସ୍ୟା ଥିବାରୁ ଡିଏନ୍ଏ ପରୀକ୍ଷା କରାଯାଉଛି। ଏମ୍ସ ପରିସରରେ ଏବେ ଏହି ମୃତଦେହଗୁଡ଼ିକୁ ଖୋଜିବାକୁ ବନ୍ଧୁ ପରିଜନଙ୍କର ଭିଡ଼ ଲାଗୁଛି। ତେବେ ଚିହ୍ନଟ ଲାଗି ଗତକାଲି 35ଟି ସାମ୍ପଲ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି।
କାଲିର ଯୋଉ ଫିଗର ଅଛି କି ଇଭିନିଂ ପର୍ଯ୍ୟନ୍ତ 111 ଡିସ୍ପାଚ ହେଇଛି ଆଣ୍ଡ ବାକି और 82 ବଡି ଅଛି କି ତାର ଆଇଡେଣ୍ଟିଫିକେସନ ପ୍ରୋସେସ ବି ଚାଲିଛି। ଏବେ we are coordinating from other state government officials also to verify, ମାନେ ଯୋଉ କ୍ଲେମେଣ୍ଟ ଆସୁଛନ୍ତି ତ ତାଙ୍କର ବି ଭେରିଫିକେସନ କରିକେ ପ୍ରପର ବଡି ହ୍ୟାଣ୍ଡ ଓଭର କରିବା ପାଇଁ ଆମେ କାମ କରିଛୁ। ମାନେ ଝାରଖଣ୍ଡର ବି ଏଠି ଲୋକ ଅଛନ୍ତି, ୱେଷ୍ଟ ବେଙ୍ଗଲ ଏବଂ ବିହାରର ଅଫିସର ଅଛନ୍ତି, ତ ତାଙ୍କ ସାଙ୍ଗ ଇଏ କରିକେ କୋଅର୍ଡିନେସନ କରିକେ କେମିତି କାମ ସ୍ପିଡ ଅପ୍ କରିବେ, ତ ତାକୁ ନେଇକି କାମ ଚାଲିଛି। ନା, ଏମ୍ସ ଏଠି ଗୋଟେ ସେଣ୍ଟର କରିଛି और ପୁରା ଡିଏନଏ ଟେଷ୍ଟ ବଗେରା ମନିଟରିଂ ତାର ପ୍ରପର ୱାର୍କ ଏମ୍ସ କରୁଛି। ସେ ତାକୁ ନେଇକି ଇଏ କରୁଛୁ ଆମେ କି ସେ ଡିଏନଏ ଟେଷ୍ଟ ହିଁ ସଜେଷ୍ଟ କରାଯାଇଛି, ତ ସେମିତି ଡିସ୍ପ୍ୟୁଟ ଥିବ ତ ବଡି ହ୍ୟାଣ୍ଡ ଓଭର କରାଯାଉ ନାହିଁ। ପ୍ଲସ୍ ତାଙ୍କର ଯୋଉ ଷ୍ଟେଟ ଲେଭେଲରେ ଯୋଉ ଅଫିସର ଅଛନ୍ତି ତାଙ୍କର, ତ ତାଙ୍କ ସାଙ୍ଗେ ବି କ୍ରସ୍ ଭେରିଫିକେସନ କରାଯାଉଛି, ଯେମିତି ଇସ୍ୟୁଜ ରହୁଛି, ତ ଯେମିତି ବଡି ପ୍ରପର ରିଲେଟିଭ୍ସ ପାଖରେ କେମିତି ଯିବ ତା ଉପରେ କାମ କରୁଛୁ।
ତେବେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହିତ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ଯଦିଓ ଭୁବନେଶ୍ୱର ଏମ୍ସରେ ସ୍ୱତନ୍ତ୍ର କଣ୍ଟେନରରେ ମୃତଦେହଗୁଡ଼ିକୁ ରଖାଯାଇଛି ଏବଂ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି, ଡିଏନ୍ଏ ସାମ୍ପଲ ମଧ୍ୟ ସଂଗ୍ରହ କରାଯାଉଛି, ସୂଚନା କଣ? ବର୍ତ୍ତମାନ କେତେଟି ମୃତଦେହ ବର୍ତ୍ତମାନ ସୁଦ୍ଧା ଡିସ୍ପାଚ କରାଗଲାଣି ଏବଂ ଡିଏନ୍ଏ ସାମ୍ପଲ ବା ଯୋଉ ସଂଗ୍ରହ କରାଯାଇଛି ତାର ରିପୋର୍ଟ କେବେ ଆସିବ, ସୂଚନା କଣ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଏବେ ବାଟ କେବଳ ଗୋଟିଏ, ପ୍ରଶାସନ ପାଖରେ ଗୋଟିଏ ହିଁ ବାଟ ଯେ ଯେଉଁ ମୃତଦେହ ଗୁଡ଼ିକ ରହିଛି ତାଙ୍କର ଡିଏନ୍ଏ ସାମ୍ପୁଲ ଟେଷ୍ଟ କରିକି ରିପୋର୍ଟ ଆସିବା ପରେ ହିଁ ଯେ ସ୍ପଷ୍ଟ ହୋଇପାରିବ ବା ତାଙ୍କର ପରିଚୟ ସ୍ପଷ୍ଟ ହୋଇପାରିବ। କାହିଁକିନା ଏବେ ବି ଯେଉଁ ମୃତ ଡେଡ୍ ବଡି ଗୁଡ଼ିକ ଅଛି, ମୃତଦେହ ଗୁଡ଼ିକ ଅଛି, ସେ ଯେହେତୁ 3ରୁ 4 ଦିନ ହେଇଗଲାଣି ଏବଂ ଯେଉଁ ଆକ୍ସିଡେଣ୍ଟ ଯେହେତୁ ହେଇ ଦୁର୍ଘଟଣାରେ ଯେହେତୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲା, କିଛି ଆପଣ ଜାଣିଥିବେ କିଛି କିଛି ଯେହେତୁ କରେଣ୍ଟ ଇଲେକ୍ଟ୍ରିକ୍ ସକ୍ରେ ମଧ୍ୟ ହେଇଥିଲା, ସମ୍ପୂର୍ଣ୍ଣ ଭାବେ କଳା ପଡ଼ିଯାଇଛି, କାହାର ଚେହେରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତେଣୁ ଯେହେତୁ ତାଙ୍କର ଯେଉଁ ନଷ୍ଟ ହେଇଯାଇଛି ଚେହେରା କିମ୍ବା ଯାହା ପାଖାପାଖି ଆହୁରି 87ଟି ଡେଡ୍ ବଡି ଆହୁରି ଚିହ୍ନଟ ହୋଇପାରିନାହିଁ। ତେଣୁ ଗୋଟିଏ କେବଳ ପ୍ରଶାସନ ପାଖରେ ବାଟ ଯେ ତାଙ୍କର ଡିଏନ୍ଏ ସାମ୍ପୁଲ ଟେଷ୍ଟ ହେଇକି ଆସିବା ପରେ ହିଁ ତାହା ଚିହ୍ନଟ ହୋଇପାରିବ ବା ତାଙ୍କ ପରିବାର ଲୋକ ଚିହ୍ନଟ କରିପାରିବେ, ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇପାରିବ। ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି, ଭୁବନେଶ୍ୱରକୁ ପାଖାପାଖି 193 ଯେଉଁ ଡେଡ୍ ବଡି ଆସିଥିଲା ସେଥିରୁ 111 ଡେଡ୍ ବଡି ତାଙ୍କର ପରିବାର ଲୋକ ଚିହ୍ନଟ ହେବା ପରେ ତାଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ଆହୁରି ପାଖାପାଖି 82ଟି ମୃତଦେହ ଏବେ ବି ରହିଛି। ଏବଂ ଯଦି ଏମ୍ସରେ ଦେଖିବା, ଏମ୍ସକୁ ଯେଭଳି ଭାବେ 162ଟି ଡେଡ୍ ବଡି ଆସିଥିଲା ତା ଦେହରୁ 75ଟି ଡିସ୍ପାଚ୍ ହେଇଯାଇଛି ଏବଂ ସେଠି ମଧ୍ୟ 87ଟି ଡେଡ୍ ବଡି ରହିଛି। ଏବଂ ଯେଉଁ ଡେଡ୍ ବଡି ରହିଛି ତାର ଡିଏନ୍ଏ ଟେଷ୍ଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତକାଲି ପାଖାପାଖି 35 ଜଣଙ୍କର 35ଟି ଡେଡ୍ ବଡିର ଡିଏନ୍ଏ ଟେଷ୍ଟ ପାଇଁ ଦିଲ୍ଲୀ ଏମ୍ସକୁ ପଠାଯାଇଛି ଏବଂ ହୁଏତ ଇଏ 3ରୁ 4 ଦିନ ଲାଗିପାରେ କିମ୍ବା ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ସମୟ ଲାଗିପାରେ। ଏବଂ ଯେତେବେଳେ ଡିଏନ୍ଏ ସାମ୍ପୁଲ ଟେଷ୍ଟ ହେଇକି ଆସିବ ତାପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ସେ ଯେଉଁ ଡେଡ୍ ବଡିର ପରିଚୟ କ'ଣ ଏବଂ ତାଙ୍କର ପରିବାର ଲୋକ କିଏ। ଏବଂ ବିଶେଷ କରିକି ଦେଖିବାକୁ ମିଳୁଛି ଯେଉଁ ଏମ୍ସରେ ଯେଉଁ ମୃତଦେହ ଗୁଡ଼ିକର ଯେଉଁ ପରିବାର ଲୋକ ପହଞ୍ଚୁଛନ୍ତି, ଯେଉଁମାନେ କ୍ଲେମ୍ କରୁଛନ୍ତି, ଏମିତି ଦେଖିବାକୁ ମିଳୁଛି ଯେ ଗୋଟିଏ ଗୋଟିଏ ଡେଡ୍ ବଡି ପାଇଁ ଦୁଇ ଦୁଇ ଜଣ ମଧ୍ୟ କ୍ଲେମେଣ୍ଟ ରହୁଛନ୍ତି ବା ଦୁଇ ଜଣଙ୍କର ମଧ୍ୟ ଦାବି ରହୁଛି। ଏବଂ ଗତକାଲି ମଧ୍ୟ ଦେଖିଥିଲେ ଯେ ଝାଡ଼ଖଣ୍ଡରୁ କିଛି ଲୋକ ଆସିଥିଲେ ଯେଉଁମାନଙ୍କର ଡେଡ୍ ବଡି, ଯାହାର ଡେଡ୍ ବଡି ବିହାରକୁ ମଧ୍ୟ ପଳାଇଥିଲା। ତ ଏଭଳିଆ କିଛି ଦ୍ୱନ୍ଦ୍ୱ ଏବଂ ତ୍ରୁଟି ମଧ୍ୟ ଦେଖିବାକୁ ମିଳୁଛି ବର୍ତ୍ତମାନ ପ୍ରଶାସନିକ ସ୍ତରରେ। ତ ନିହାତି ଭାବେ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଯେତିକି ବି ଡେଡ୍ ବଡି ରହିଛି, ଆଉ 87ଟି ଯେଉଁ ଡେଡ୍ ବଡି ରହିଛି ତାକୁ କେମିତି ଚିହ୍ନଟ କରାଯିବ ଏବଂ ସୁରୁଖୁରୁରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ, ତାହା ହିଁ ବର୍ତ୍ତମାନ ମୁଖ୍ୟ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଯେମିତି ମୁଁ କହୁଥିଲି ଯେ ଏବେ କେବଳ ବାଟ ଗୋଟିଏ, କାହିଁକିନା ଯେହେତୁ ଡେଡ୍ ବଡି ଗୁଡ଼ିକ ଚିହ୍ନଟ ହୋଇପାରୁନି, ତେଣୁ DNA sample test report ଆସିବା ପରେ ହିଁ ସେ ବଡି ଗୁଡ଼ିକୁ ତାଙ୍କର ପରିବାର ଲୋକଙ୍କୁ ଚିହ୍ନଟ କରିକି ଦିଆଯାଇପାରିବ। ଅନ୍ୟପଟେ ଯେହେତୁ ଏମ୍ସରେ ପହଞ୍ଚୁଛନ୍ତି, ଆହତ ମୃତ ବ୍ୟକ୍ତିଙ୍କ ପରିବାର ପହଞ୍ଚୁଛନ୍ତି ଚିହ୍ନଟ କରିବା ପାଇଁ, ତେଣୁ।
ସେମାନେ କେମିତି ରହିବେ, ଯେହେତୁ ଖରା ମଧ୍ୟ ଅଧିକା ରହିଛି, ସେମାନେ କେମିତି ରହିବେ, କେମିତି ଖିଆପିଆ କରିବେ, ସେ ନେଇକି ମଧ୍ୟ ବିଏମ୍ସି ପକ୍ଷରୁ ଗୁରୁତ୍ୱ ଦିଆଯାଉଛି ଏବଂ ବିଏମ୍ସି ଏମ୍ସ ସହିତ କମ୍ୟୁନିକେସନ କରିକି ଏସବୁକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଯେତେ ସମୟ ଗଡ଼ୁଛି, ଦିନକୁ ଦିନ ପରିବାର ଲୋକ ଆସିକି ପହଞ୍ଚୁଛନ୍ତି, ଯେଉଁ ମୃତ ଲୋକ, ମୃତ ଡେଡ୍ ବଡି ମାନଙ୍କର ଯେଉଁ ପରିବାର ଲୋକ ଆସିକି ମଧ୍ୟ ପହଞ୍ଚୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ଯେହେତୁ ଚିହ୍ନଟ ହୋଇନଥିବା ଯେଉଁ ଆଉ ଡେଡ୍ ବଡି ଗୁଡ଼ିକ ରହିଛି, ତାଙ୍କର ଗତକାଲି 35ଟି ଡେଡ୍ ବଡିର ପଠାଯାଇଛି ଡିଏନ୍ଏ ସାମ୍ପୁଲ ଏବଂ ଆଗକୁ ମଧ୍ୟ ଅଧିକ ଡେଡ୍ ବଡି ଗୁଡ଼ିକର ଡିଏନ୍ଏ ପାଇଁ ପଠାଯିବ। ତ ନିହାତି ଭାବେ ଆମେ କହିପାରିବା ଯେ 3ରୁ 4 ଦିନ ପରେ ଯେତେବେଳେ ଡିଏନ୍ଏ ସାମ୍ପୁଲ ରିପୋର୍ଟ ଆସିଯିବ, ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ଯେ ଡେଡ୍ ବଡି କାହାର ରହିଛି ଏବଂ ତାଙ୍କର ପରିଚୟ କ'ଣ ଏବଂ ତାଙ୍କର ପରିବାର ଲୋକଙ୍କୁ ତାହା ହସ୍ତାନ୍ତର କରାଯାଇପାରିବ। ସ୍ନିଗ୍ଧା।
ସୌମ୍ୟରଞ୍ଜନ, ଯେଉଁ ମୃତଦେହ ଗୁଡ଼ିକର କୌଣସି ଦାବେଦାର ନାହାନ୍ତି, କୌଣସି ପ୍ରିୟଜନ ଇଏ ତାଙ୍କର ମୃତଦେହ ବା ତାଙ୍କ ପରିବାର ଲୋକଙ୍କ ମୃତଦେହ ବା ପରିବାର ସମ୍ପର୍କୀୟ ବୋଲି କୌଣସି ଦାବେଦାର ରହୁନାହାନ୍ତି, ସେ କ୍ଷେତ୍ରରେ କେତୋଟି ମୃତଦେହ ଏମିତି ରହିଛି ଏବଂ ସେମାନଙ୍କର କିଭଳି ଭାବରେ କରାଯିବ, ବ୍ୟବସ୍ଥା କରାଯିବ ସେମାନଙ୍କ ପାଇଁ ମେଡିକାଲ କର୍ତ୍ତୃପକ୍ଷ ତରଫରୁ ବା ପ୍ରଶାସନ ତରଫରୁ କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୁଁ ଯେମିତି କହୁଥିଲି ଯେ ପାଖାପାଖି 35ଟି ଡେଡ୍ ବଡିର ଡିଏନ୍ଏ ରିପୋର୍ଟ ସାମ୍ପୁଲ ଯାଇଛି ଏବଂ ଏହା ପରେ ପରେ ଅନ୍ୟ ଡେଡ୍ ବଡି ଗୁଡ଼ିକର ମଧ୍ୟ ଡିଏନ୍ଏ ସାମ୍ପୁଲ ଯିବ। ତେଣୁ ସାମ୍ପୁଲ ଟେଷ୍ଟ ହେଇକି ଆସିବା ପରେ ପ୍ରଶାସନ ପାଖରେ ଡିଏନ୍ଏ ସାମ୍ପୁଲ ରିପୋର୍ଟ ରହିବ ଏବଂ ଯେତେବେଳେ ତାଙ୍କୁ ସେ ଡେଡ୍ ବଡିର କ୍ଲେମେଣ୍ଟ ମାନେ ଆସିବେ ବା ତାଙ୍କର ପରିବାର ଲୋକମାନେ ଆସିବେ କ୍ଲେମ୍ କରିବା ପାଇଁ, ତ ସେତେବେଳେ ତାଙ୍କର ପରିବାର ଲୋକ, ତାଙ୍କର ବାପା କୁହନ୍ତୁ, ତାଙ୍କ ସହିତ ଡିଏନ୍ଏ ସାମ୍ପୁଲ ମ୍ୟାଚ୍ କରାଯିବ। ଯଦି ଡିଏନ୍ଏ ସାମ୍ପୁଲ ଠିକ୍ ବାହାରେ, ତାହେଲେ ତାଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତ ନିହାତି ଭାବେ ଗୋଟିଏ ହିଁ ବାଟ, ମୁଁ ଯେମିତି କହୁଥିଲି ଯେ କେବଳ ଡିଏନ୍ଏ ସାମ୍ପୁଲ ଟେଷ୍ଟ ହେବା ଦ୍ୱାରା ହିଁ ରିପୋର୍ଟ ଆସିବ। ଆପଣ ଜାଣିଥିବେ ଯେମିତି ଯେ ୱେଷ୍ଟବେଙ୍ଗଲ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ 35 ଜଣ ଏବେ ବି ନିଖୋଜ ଅଛନ୍ତି।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଡିଏନ୍ଏ ସାମ୍ପଲିଂ କରାଯାଇଛି, ଟେଷ୍ଟ ପାଇଁ ପଠାଯାଇଛି, ରିପୋର୍ଟକୁ ଅପେକ୍ଷା ରହିଛି ଏବଂ ଯେହେତୁ ଏ ଘଟଣାକୁ 7 ଦିନ ବିତିଗଲାଣି, ତେଣୁ ମୃତଦେହଗୁଡ଼ିକୁ ପ୍ରିଜର୍ଭ କରିକି ରଖିବା ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହୁଥିବ ମେଡିକାଲ କର୍ତ୍ତୃପକ୍ଷଙ୍କ ପାଇଁ।
ସେଭଳି ଭାବେ ବିହାର ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।